ଆଗକୁ ଦେଶର ବଡ଼ ବିଧାନସଭା କ୍ଷେତ୍ର ଉତ୍ତରପ୍ରଦେଶରେ ନିର୍ବାଚନ। ଏହି ନିର୍ବାଚନରେ ପାକିସ୍ତାନ, ଜିନ୍ନା, ତାଲିବାନ ଶବ୍ଦ ଚର୍ଚ୍ଚାର ବିଷୟ ପାଲଟିଛି। ଜନସଂଖ୍ୟା ଦୃଷ୍ଟିକୋଣରୁ ଏଠାରେ ଅଳ୍ପ ସଂଖ୍ୟକ ମୁସଲମାନଙ୍କ ସଂଖ୍ୟା ଅଧିକ। ଉତ୍ତରପ୍ରଦେଶ ସହ ପାକିସ୍ତାନର କୌଣସି ସମ୍ବନ୍ଧ ନାହିଁ। ଏହା ସହ ଉତ୍ତରପ୍ରଦେଶର ସୀମା ସହ ପାକିସ୍ତାନର ସୀମା ଅନେକ ଦୂରରେ। ତଥାପି ଉତ୍ତରପ୍ରଦେଶ ନିର୍ବାଚନରେ ଜିନ୍ନା ଓ ପାକିସ୍ତାନର ବିବାଦ ପିଛା ଛାଡ଼ୁନାହିଁ। ଯୋଗୀ ଆଦିତ୍ୟନାଥ ଜିନ୍ନା ବିବାଦକୁ ନେଇ ଲଗାତାର ଭାବେ ବିରୋଧୀଙ୍କ ଉପରେ ଆକ୍ରମଣ କରିଚାଲିଛନ୍ତି। ଯୋଗୀ ଶୁକ୍ରବାର ପୁଣି ଥରେ ବିରୋଧୀକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସେମାନେ ଜିନ୍ନାର ଉପାସକ, ଆମେ ସର୍ଦ୍ଦାର ପଟେଲଙ୍କ ପୂଜାରୀ। ଗତ କିଛି ଦିନ ପୂର୍ବରୁ ସମାଜବାଦୀ ପାର୍ଟି ଅଖିଳେଶ ଯାଦବ ନିଜ ଭାଷଣରେ ଭାରତର ସ୍ୱାଧୀନତା ସଂଗ୍ରାମରେ ମହମ୍ମଦ ଅଲି ଜିନ୍ନା ସାମିଲ ଥିବା ଓ ପାକିସ୍ତାନ ବଦଳରେ ଚୀନ ହେଉଛି ଭାରତର ପ୍ରଥମ ଶତ୍ରୁ ବୋଲି କହିଥିଲେ। ଏବଂ ଅଖିଳେଶଙ୍କର ଏହି ବୟାନ ଆସିବା ପରେ ରାଜନୈତିକ ବୟାନବାଜି ଖୁବ୍ ଆରମ୍ଭ ହୋଇଥିଲା। ଯୋଗୀ ଆଦିତ୍ୟନାଥ ଜିନ୍ନାକୁ ନେଇ ଅଖିଳେଶ ଯାଦବଙ୍କ ବିରୋଧରେ ଟ୍ୱିଟରରେ ଆକ୍ରମଣ କରିଥିଲେ। ତେବେ ଉତ୍ତରପ୍ରଦେଶ ନିର୍ବାଚନ ଆସିଲେ କାହିଁକି ପାକିସ୍ତାନ, ଜିନ୍ନା, ମୁସଲମାନକୁ ନେଇ ବୟାନବାଜି ଆରମ୍ଭ ହୁଏ? ଦେଖିବାକୁ ଗଲେ କେବଳ ଉତ୍ତରପ୍ରଦେଶ ରାଜନୀତିରେ ସାମ୍ପ୍ରଦାୟିକ ଧ୍ରୁବୀକରଣ ସୀମିତ ରହିନାହିଁ, ଏହା ଟିଭି ଚ୍ୟାନେଲର ଡିବେଟକୁ ମଧ୍ୟ ବ୍ୟାପି ଯାଇଛି। ଉତ୍ତରପ୍ରଦେଶର ବିକାଶ ରାଜନୀତିରେ ବିଫଳ ବିଜେପି ପାଇଁ କେବଳ ସାମ୍ପ୍ରଦାୟିକ ଧ୍ରୁବୀକରଣ ସାହା ଭରସା। ପଶ୍ଚିମ ଉତ୍ତରପ୍ରଦେଶରେ ଗତ କିଛି ଦିନ ଭିତରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ନିର୍ବାଚନରେ ଅଖିଳେଶଙ୍କର ଜିନ୍ନା ବୟାନକୁ ଭାଜପା ସାମ୍ପ୍ରଦାୟିକତା ଧ୍ରୁବୀକରଣ ରଙ୍ଗ ଦେବାରେ ମାହିର ଅଛି। ତେବେ ବିଜେପିର ଏହି ସାମ୍ପ୍ରଦାୟିକତା ରାଜନୀତି ପଶ୍ଚିମ ଉତ୍ତରପ୍ରଦେଶରେ କେତେ ପ୍ରଭାବ ପକାଇବ ତାହା ସମୟ କହିବ। ଯଦିଓ ପଶ୍ଚିମ ଉତ୍ତରପ୍ରଦେଶରେ ପ୍ରଥମରୁ କୃଷକ ସମସ୍ୟା ଭରି ରହିଛି, ଉତ୍ତରପ୍ରଦେଶରେ ମୁସଲମାନ ସାମ୍ପ୍ରଦାୟିକ ରାଜନୀତିରୁ ଦୂରରେ ଥିବା ଭଳି ଲାଗୁଛି। ଅଖିଳେଶ ଓ ବିଜେପିର ଜିନ୍ନା ବୟାନକୁ ନେଇ ଉତ୍ତରପ୍ରଦେଶ ମୁସଲମାନମାନେ ଚୁପ୍ ରହିଛନ୍ତି। ତେବେ ପୂର୍ବ ନିର୍ବାଚନରେ ବିଜେପି ଧାର୍ମିକ ଧ୍ରୁବୀକରଣ ସାହାଯ୍ୟରେ ଶାସନକୁ ଆସିଥିଲା, କିନ୍ତୁ ଏଥର ଧାର୍ମିକ ଧ୍ରୁବୀକରଣ ବଦଳରେ ଜନତାଙ୍କ ସମସ୍ୟା ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହୋଇପାରେ। ଉତ୍ତରପ୍ରଦେଶରେ କରୋନା ମହାମାରୀ ଯୋଗୁଁ ଆସିଥିବା ଆର୍ଥିକ ସଙ୍କଟ, ବେରୋଜଗାରୀ, କୃଷକ ଆନ୍ଦୋଳନ ଭଳି ଅନେକ ପ୍ରସଙ୍ଗ ଚର୍ଚ୍ଚା ଜୋର ଧରିଛି। ଏହି ପ୍ରସଙ୍ଗ ଗୁଡ଼ିକ ଉପରୁ ନଜର ହଟାଇବା ପାଇଁ ସାମ୍ପ୍ରଦାୟିକ ରାଜନୀତି କରୁଥିବା ନେଇ ରାଜନୈତିକ ବିଶ୍ଳେଷକ ମତ ରଖିଛନ୍ତି। ଭାରତୀୟ ଜନତା ପାର୍ଟି 80 ଓ 20ର ବୟାନ ପରେ ମୁସଲମାନ ସମାଜବାଦୀ ପାର୍ଟିକୁ ସମର୍ଥନ କରିବାକୁ ନେଇ ବାଧ୍ୟ କରିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।